ହରମୁଜ ପ୍ରଣାଳୀକୁ ନେଇ ପୁଣି ଥରେ ଟ୍ରମ୍ପ ଏବେ ଧମକାଇଛନ୍ତି ଇରାନକୁ। ଯଦି ହରମୁଜ ଷ୍ଟ୍ରେଟ୍ ନ ଖୋଲେ, ତାହେଲେ ଇରାନର ଶାନ୍ତି ଚୁକ୍ତିରେ ସ୍ୱାକ୍ଷର ନ କରେ, ତେବେ ଇରାନ ଉପରେ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ବୋମାମାଡ଼ କରାଯିବ ବୋଲି ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ବିବୃତ୍ତି ଜାରି କରିଛନ୍ତି। ତେବେ ଯଦି ଇରାନ କଥା ନ ମାନେ, ତେବେ ସ୍ଥିତି ସାଂଘାତିକ ହେବ। ଅନ୍ୟପଟେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଉପରେ ମଧ୍ୟ ଚାପ ରହିଛି। ଅନେକ ଦେଶ ଏଥିପାଇଁ ଚାପ ପ୍ରୟୋଗ କରୁଛନ୍ତି ଆମେରିକା ଉପରେ, ଯେଉଁଥିପାଇଁ କି ଆମେରିକା ବାଧ୍ୟ ହେଉଛି ଇରାନକୁ କୌଣସି ମତେ ମନାଇବା ପାଇଁ। କିନ୍ତୁ ଇରାନ ମାନୁନି ତ ଧମକ ଦେବା ଆରମ୍ଭ କରିଛନ୍ତି ଟ୍ରମ୍ପ। ଯୁଦ୍ଧ ଯୋଗୁଁ ଇରାନକୁ ଆସୁଥିବା, ଇରାନରୁ ଏବଂ ହରମୁଜ ଦେଇ ଆସୁଥିବା ଅନେକ ଜାହାଜ ଫସି ରହୁଛି ସମୁଦ୍ରରେ। ସାମରିକ ଅଭିଯାନରେ ବିରାମ ଲାଗିବାକୁ ଟ୍ରମ୍ପ ପ୍ରୟାସ କରୁଛନ୍ତି। ଟ୍ରମ୍ପ ଏବେ ଇରାନ ଉପରେ ଚାଲିଥିବା ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ଏବଂ ଜାହାଜଗୁଡ଼ିକୁ ସୁରକ୍ଷିତ ବାହାର କରିବା ପାଇଁ ଉଦ୍ଦିଷ୍ଟ ପ୍ରୋଜେକ୍ଟ ଫ୍ରିଡମକୁ କିଛି ସମୟ ପାଇଁ ସ୍ଥଗିତ ରଖିଛନ୍ତି, ଯାହାଦ୍ୱାରା ଏକ ଶାନ୍ତି ଚୁକ୍ତି ହୋଇପାରିବ ବୋଲି ଆଶା ରଖିଛନ୍ତି ଟ୍ରମ୍ପ। କିନ୍ତୁ ଏଥିରେ ମଧ୍ୟ ପାକିସ୍ତାନ ପୁଣି ଥରେ ମଧ୍ୟସ୍ଥତା କରୁଛି। ପୁଣି ଥରେ ପାକିସ୍ତାନର ଏ ମଧ୍ୟସ୍ଥତା ସଫଳ ହେବ ନା ବିଫଳ ହେବ? ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ କରିବା ପାଇଁ ଏକ ପୃଷ୍ଠାର ସ୍ମାରକପତ୍ର ଉପରେ ଆଲୋଚନା ଚାଲିଛି ଏବଂ ପାକିସ୍ତାନ ଏ ଆଲୋଚନାରେ ମଧ୍ୟ ମଧ୍ୟସ୍ଥି ସାଜିଛି। ବର୍ତ୍ତମାନ ସ୍ଥିତି ଏପରି, ଯଦି ଇରାନ ଏ ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରେ, ତେବେ ଟ୍ରମ୍ପ ପୁଣି ଥରେ ଇରାନର ସାମରିକ ଏବଂ ଶିଳ୍ପ ଭିତ୍ତିଭୂମି ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ପ୍ରସ୍ତୁତ ରହିଛନ୍ତି। ଆମେରିକା ପକ୍ଷରୁ ଇରାନକୁ ଧମକ ଦେବା ପଛରେ କୌଣସି ଗୋଟିଏ ନୁହେଁ, ଅନେକ ଗୁଡ଼ିଏ ବଡ଼ ସାମରିକ ଏବଂ ରାଜନୈତିକ କାରଣ ରହିଛି। ତେବେ ସେ ମଧ୍ୟରୁ ଗୋଟିଏ ପ୍ରମୁଖ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆମେରିକାର ଟାର୍ଗେଟ। ଆମେରିକା ଦାବି କରୁଛି ଯେ ଇରାନ ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ତିଆରି କରୁଛି। ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଟ୍ରମ୍ପଙ୍କର ପ୍ରଶାସନର